ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏସ୍କେ ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ଅର୍ଥଶାସ୍ତ୍ରରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିବା, ଯାହାକି ପ୍ରଥମ ଚାପ୍ଟର କ'ଣ ନା ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଆମେ ଅଲରେଡ଼ି MC question, 1 mark question, dash question, ତା ସହିତ ଭ୍ରମଶାସ୍ତ୍ର ବି ଆମେ ଆଲୋଚନା କରିଦେଇଛେ। ଆମେ ଏବେ କ'ଣ 2 ମାର୍କ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝରେ? ନା ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା ଏକ ଅନୁଷ୍ଠାନରେ ଏକ ଦ୍ରବ୍ୟର ଦର କ'ଣ ଭଳି କ୍ଷୁଦ୍ର ଏକକର ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକର ବହୁ ଅଧ୍ୟୟନ କରାଯାଇଥାଏ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ଅର୍ଥନୀତିର ସମ୍ବନ୍ଧ ସମ୍ପର୍କ କ'ଣ, ସରି, କ'ଣ ଦେଇଛି? ଅର୍ଥନୀତିର ସମ୍ବନ୍ଧ ସଂଜ୍ଞା ପ୍ରଦାନ କର। ପିଲାମାନେ, ଆର ପୁରା PDF ଫାଇଲ୍ଟା ମୁଁ ଲିଙ୍କ ଦେଇଦେଇଛି, ଆପଣ ଯାଆନ୍ତୁ PDF ଫାଇଲ୍ଟା ଡାଉନଲୋଡ଼ କରିଦିଅ, ଆପଣଙ୍କର ନୋଟ୍ କରିଦିଅନ୍ତୁ। ହେଲା, ମୁଁ ଦେଇଦେଇଛି, ଲେଖିଦେବେ। ଯଦି ଦେଇନଥିବେ ତାହେଲେ ନିହାତି ଆପଣମାନେ କମେଣ୍ଟ କରିବେ, ନିହାତି ଆପଣଙ୍କୁ ସେଣ୍ଡ କରିଦେବି। ଆଡାମ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ, ସରି, ଅର୍ଥନୀତିର ସମ୍ବନ୍ଧ ସଂଜ୍ଞା କ'ଣ? ଆଡାମ ସ୍ମିଥଙ୍କ କ'ଣ ଗୋଟେ ପୁସ୍ତକ ଥିଲା, ଯାହାକି ନା କ'ଣ ଜାତୀୟ ସମ୍ପଦ ପ୍ରକୃତି ଏବଂ କାରଣ ଏକ ଅନୁସନ୍ଧାନ ବା ଜାତୀୟ ସଂଜ୍ଞା, ଯାହାକି ଆମର କିଏ ଉଣେଇଶହ ସରି 1777 ମସିହା ଅର୍ଥକୁ ସେ ସମ୍ପଦ ବିଜ୍ଞାନ ବୋଲି ବ୍ୟାଖ୍ୟା କରିଥିଲେ। ସେଇ କହିଥିଲେ ଯେ ଅର୍ଥନୀତି ସମ୍ମତ ବୈଜ୍ଞାନିକ ହିସାବରେ ନାଗରିକମାନଙ୍କ ଓ ରାଷ୍ଟ୍ରଙ୍କ ସମ୍ମତ କରିଥାଏ। ହେଲା, ତାଙ୍କ ପୁସ୍ତକ ନାଁ କ'ଣ ନା ଆଡାମ ସ୍ମିଥ ଗୋଟେ ପୁସ୍ତକ ଲେଖିଥିଲେ, ଯାହା କ'ଣ ଜାତୀୟ ସମ୍ପଦର ପ୍ରକୃତି ଏବଂ କାରଣ ଏକ ଅନୁସନ୍ଧାନ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କର। ପିଲାମାନେ, ଅର୍ଥନୀତିର ଗୋଟେ କଲ୍ୟାଣକାରୀ ସଂଜ୍ଞା ଅଛି। କିଏ କହିଥିଲେ ଆମର ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା? ଦେଖ, ମୁଁ କହୁଛି। ଦେଖ, 1908, ସରି, 1890 ମସିହାରେ ପ୍ରକାଶିତ ପ୍ରିନ୍ସିପାଲ ଅଫ୍ ଇକୋନୋମିକ୍ ପୁସ୍ତକରେ ଆଲଫ୍ରେଡ୍ ମାର୍ଶାଲ, ପିଲାମାନେ, ଆଲଫ୍ରେଡ୍ ମାର୍ଶାଲ ଯେଉଁମାନେ MC question ଦେଖିଥିବେ ତ ଏ ନାଁଟା ବି ଶୁଣିଥିବେ। ଆଲଫ୍ରେଡ୍ ମାର୍ଶାଲ କ'ଣ ଥିଲେ ନା ମତ ପୁସ୍ତକ କହିଥିଲେ ଯେ ଅର୍ଥନୀତିରେ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅର୍ଥନୟନ କରିଥିଲେ। ଏହା ମାନବର ବ୍ୟକ୍ତିତ୍ୱ ଓ ସାମାଜିକ ନ୍ୟାୟାବଳୀକ ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରିୟ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତେଣୁ ଏହା ଏକ ସରି ଏଣୁ ଏହା ଏକ ଅକ୍ଷର ସମ୍ବନ୍ଧର ଅନୁଧ୍ୟାନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ପକ୍ଷରେ ମାନବ ଅଧ୍ୟୟନ ସମ୍ଭବ। ପିଲାମାନେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ସ୍କ୍ରିନସଟ୍ କରିଦିଅ ପିଲାମାନେ। କରିଦେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଅର୍ଥନୀତି ସ୍ୱଚ୍ଛତା ସଂଜ୍ଞା ବ୍ୟାଖ୍ୟା କର। କ'ଣ ନା ଇରେଞ୍ଜ, ପିଲାମାନେ କ'ଣ ହେଉଛି ମୁଁ ଜାଣିନି। ଇରେଞ୍ଜ ଅର୍ଥଶାସ୍ତ୍ର କ'ଣ ପ୍ରଫେସର ଲିଓନେସ୍ ଇରେଞ୍ଜର କିଏ ପ୍ରଫେସର କିଏ? ପ୍ରଫେସର ଲିଓନେସ୍ ରବିନ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକ କ'ଣ? Nature of signature of economic science, ଅର୍ଥନୈତିକ ବିଜ୍ଞାନ ପ୍ରକୃତି ଓ ଗୁରୁତ୍ୱ। କେତେ 1932ରେ ସେ କ'ଣ ଥିଲେ ନା ସେ ଏହି ପୁସ୍ତକରେ କହିଥିଲେ ଯେ ଯେଉଁ ବୈଜ୍ଞାନିକ ମଣିଷ ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପ ବ୍ୟବହାର ଯୁକ୍ତ ସ୍ୱଳ୍ପ ସାଧାରଣ ମାଧ୍ୟମରେ ଏକ ସମ୍ପର୍କ କ'ଣ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର ବୋଲି କୁହାଯାଇଥାଏ। ପିଲାମାନେ, ଏଇଟା ଗୋଟେ ନିହାତି ଭାବେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ନୋଟ୍ କରିଦିଅ, ନହେଲେ ସ୍କ୍ରିନସଟ୍ ମାରିଦିଅ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସମ୍ବୋଧନ ତିନୋଟି ବିଶିଷ୍ଟ ଲେଖ। କ'ଣରେ ସମ୍ବନ୍ଧର ରୂପ ବିଶେଷ ହେଲା ଦ୍ରବ୍ୟ କରିବା ତିନୋଟି ଗୁଡ଼ା ଦେଖ ନା ଉପକାରିତା, ସ୍ୱଚ୍ଛତା ଏବଂ ଆଉ କ'ଣ ସ୍ଥାନାନ୍ତର ଯୋଗ୍ୟତା ଥିଲେ ତାହାକୁ ସମ୍ବନ୍ଧ ବୋଲି କୁହାଯାଏ। କେତେଟା? ତିନୋଟି, 1, 2, ତିନୋଟି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି ନା ଭୌତିକ ଦ୍ରବ୍ୟ କହିଲେ କ'ଣ କରୁଛେ? ପିଲାମାନେ, ଭୌତିକ ଦ୍ରବ୍ୟ ହେଲେ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ମାନବିକ ଭାବରେ ପୂରଣ କରୁଥିବା ଯେଉଁ ସବୁ ବସ୍ତୁ ନିଶ୍ଚିତ ଆକାର ଥାଏ, ସେଗୁଡ଼ିକ ଭୌତିକ ଦ୍ରବ୍ୟ ବୋଲି କୁହାଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଲେଖିଦିଅ। ଏହାକୁ ଆମେ ଦେଖିପାରୁ ଓ ଛୁଇଁ ବି ପାରୁ। କଲମ, ଟିଭି, ବହି, ଖାତା, ରେଡ଼ିଓ ଇତ୍ୟାଦି ଏହି ଶ୍ରେଣୀର ଦ୍ରବ୍ୟ ଅଟନ୍ତି। ହେଲା, କ'ଣ ନା ଭୌତିକ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ ନା ସମ୍ବନ୍ଧ ସଂଜ୍ଞା ଅର୍ଥନୀତି ସମ୍ବନ୍ଧ କିପରି ଏକ କ'ଣ ଭ୍ରାନ୍ତ ଧାରଣା ସୃଷ୍ଟି କରିଥାଏ? କିପରି ଭ୍ରାନ୍ତ ଧାରଣା ସୃଷ୍ଟି କରିଥାଏ ନା ଶବ୍ଦ ଅର୍ଜନ ବ୍ୟୟ ଅତୀତ ମନୁଷ୍ୟର ନ୍ୟାୟର କ'ଣ ଆଧ୍ୟାତ୍ମିକ ନୈତିକ ଜୀବନ ସମ୍ବନ୍ଧ ସଂଜ୍ଞା ବାଦ ପଡ଼େ। ମାତ୍ର ଏଗୁଡ଼ିକ ମନୁଷ୍ୟର ସନ୍ତପ ବିଧାନ କ'ଣ ବିଧାନ କରିଥାଏ। ଅର୍ଥଶାସ୍ତ୍ର କ'ଣ ସ୍ୱାର୍ଥପଥ ଓ ଅସାଧୁ ହେବାକୁ ମନୁଷ୍ୟ ପ୍ରେରଣା ଦିଏ। ଏହି ସଂଜ୍ଞା ଯୋଗୁଁ ଅର୍ଥ ଉପାର୍ଜନ ଜୀବନ ଏକମାତ୍ର ଓ ଶେଷ ଉଦ୍ଦେଶ୍ୟ ବୋଲି ଧରି ନିଆଯାଏ। ଆଡାମ ସ୍ମିଥଙ୍କ ମତରେ ଏଭରି ହେଲା। ଏହା ସବୁ କ'ଣ ଆଡାମ ସ୍ମିଥର ଲେଖିଥିଲେ। ପିଲାମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ଆମେ ନେକ୍ସଟ ଭିଡ଼ିଓ, ସରି, ଦେଖ, 8 ନମ୍ବର ଦେଖିଥା। ସ୍ୱଚ୍ଛତା ସଂଜ୍ଞାର ମୁଖ୍ୟ ଆଧାରିତ ଗୋଟେ ଲେଖ। କ'ଣ ନା ପ୍ରଫେସର ରବିନ୍ସଙ୍କ ଦ୍ୱାରା ସ୍ୱଚ୍ଛତା ଓ ମନୋବିଜ୍ଞାନ ମନୋନୟନ ଭିତ୍ତିକ ସଂଜ୍ଞା ଉପସ୍ଥାପନ କରିଥିଲେ, ଯାହା କ'ଣ ବ୍ୟାପକ ସରି ବ୍ୟାପକ ବ୍ୟାପକ ଏକ ଅର୍ଥନୈତିକ ପରିସରର ବ୍ୟାପକ କରିଥାଏ। ଏହା ଆଧାରକ ଗୁଡ଼ିକ ମନୁଷ୍ୟ ଅଭାବ, ଅସୀମ ସମ୍ବଳ ଗୁଡ଼ିକ ସ୍ୱଚ୍ଛତା ଓ କ'ଣ ସମ୍ପଦ ଗୁଡ଼ିକର ବିକଳ୍ପ ବ୍ୟବହାର ଓ ଚୟନ। ମାନେ ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ କେତେ ନଅଟା ଗୁଡ଼ିକ ଆଲୋଚନା କରିବା, ଯାହାକି ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।